ନମସ୍କାର, ଆଜିର କଟୁକଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। କଟୁକଟ କାର୍ଯ୍ୟକ୍ରମରେ ନେତାଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଆମେ ଆଲୋଚନା କରିବା। ଆଜିର ଅତିଥି ହେଉଛନ୍ତି ଗୁଣପୁର ଅଞ୍ଚଳର ବିଜେପି ନେତା ଶ୍ରୀଯୁକ୍ତ ରାମମୂର୍ତ୍ତି ମୁଟିକା ମହୋଦୟ। ରାମମୂର୍ତ୍ତି ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସାର୍।
ଗୁଣପୁର ଯେଉଁଭଳି ଭାବେ ଅଞ୍ଚଳ, ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଗୁଣପୁରକୁ ନେଇକି ଅନେକ ରାଜନୀତି ମଧ୍ୟ ସରଗରମ ହେଲାଣି 2019 ନିର୍ବାଚନକୁ। ଗୁଣପୁରର ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଗୁଣପୁର ଅଞ୍ଚଳରେ ବହୁତ ଜାଗାକୁ ରାସ୍ତାଘାଟ ନାହିଁ। ଲୋକଙ୍କର ଯିବା ଆସିବା ପାଇଁ ରାସ୍ତାଘାଟ ନିହାତି ଆବଶ୍ୟକ, କିନ୍ତୁ ଏଗୁଡ଼ାକ ଅଭାବ ହେଇକରି ପଡ଼ିଛି। ଯେଉଁଟାକି PMJSY ରାସ୍ତା ରହିଥିଲା, ସେଇଟା ଚାଲିଥିଲା, କିନ୍ତୁ ଆମ ଓଡ଼ିଶା ସରକାର କାମ ନ କରିପାରି କେତେ ଟଙ୍କା ଫେରିଯାଇଛି, ସେଇଟା ଅତି ଦୁଃଖଦାୟକ। ସେ ରାସ୍ତାଘାଟ ପାଇଁ ଟଙ୍କା ନିହାତି ଆବଶ୍ୟକ ହେଲେ ଯାଇ ରାସ୍ତାଘାଟର ସୁବିଧା ହେଇପାରିବ। ଦ୍ୱିତୀୟ କଥା ସେଇଟା ହେଉଛି ଆମର ଗୁଣପୁର ଚାଷ ପ୍ରଧାନ ଅଞ୍ଚଳଟା, କିନ୍ତୁ ପାଣିର ଅଭାବ। ବହୁତ ଗୁଡ଼ାଏ ଝରଣା ଅଛି, ତାକୁ ଯଦି ଆନକାଟ କରି ପାଣି ଯୋଗାଇ ଦିଆଯାଏ ତାହେଲେ ନିଶ୍ଚିତ ରୂପେ ଫସଲ ଉତ୍ପାଦନ ହୋଇପାରିବ ଏବଂ ଚାଷୀମାନେ ଖୁସିରେ ବଞ୍ଚିପାରିବେ। ଆଉ ତୃତୀୟ କଥା ହେଲା ଏବେ କରେଣ୍ଟଟା ବହୁତ ଜାଗାକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଲୋକେ ବହୁତ ଅସୁବିଧାରେ ରହିଛନ୍ତି। ଆମକୁ କହୁଛନ୍ତି ଆଜ୍ଞା ଶୀଘ୍ର କର, କିନ୍ତୁ ଆମର ପଦପଦବୀ ତ କିଛି ନାହିଁ। ଆମେ ନାଇଁ, ବିଜେପି ସରକାର ଯଦି ଆସିବ ତୁମେ କହିବା ଦରକାର ନାହିଁ, ଆମେ କରେଇଦେବୁ ବୋଲି କହୁଛୁ। ଏଇଟା ହେଲା। ଆଉ ଏ ଇରିଗେସନ୍ ପାଇଁ ଚାଷୀ କିଛି ଫସଲ ପଚେଇବ ବୋଲିକିରି ନବୀନ ପଟ୍ଟନାୟକ ସରକାର ସେତେବେଳେ 2-4 ବର୍ଷ ତଳେ ପ୍ରତ୍ୟେକ ଏକର ଅଧେ 2 ଏକର ଜମି ଥିବା ଲୋକଙ୍କୁ ବୋରୱେଲ୍ ଖୋଳି ଦେଇଦେବୁ ବୋଲି 20,000 ଟଙ୍କା ଲେଖି ନେଇଗଲେ ସାର୍, କିନ୍ତୁ ସେଗୁଡ଼ାକ ହେଇପାରିଲା ନାହିଁ। ଚାଷୀମାନଙ୍କର, ଗରିବ ଚାଷୀମାନଙ୍କର ଟଙ୍କା ନେଇଗଲେ। ସେଇଟା ଯଦି ମାଗିବେ ବୋଇଲେ ଆମ ପାଖରେ ଟଙ୍କା ନାହିଁ ବୋଲି ଅଫିସର କହୁଛନ୍ତି। ସରକାର ମଧ୍ୟ ଟଙ୍କା ହଡ଼ପ କଲେ ଆଉ ଫେରଉନାହାନ୍ତି। ଏଭଳି ଚାଷୀ ସମସ୍ୟା ହେଇଛି। ଆଉ ଶିକ୍ଷାଗତ କଥା ବୋଇଲେ ସ୍କୁଲରେ ଶିକ୍ଷକ ନାହାନ୍ତି। କେଉଁ ସ୍କୁଲରେ ପଞ୍ଚମ ଶ୍ରେଣୀ ଥିବା ବେଳକୁ ଗୋଟେ ଶିକ୍ଷକ ରହିଛନ୍ତି। ଆଉ କେତେ ଜାଗାରେ କ'ଣ ଆଉ ସ୍କୁଲ ଗୁଡ଼ାକ ଟୋଟାଲି ଉଠେଇ ନେଇଗଲେ। ଶିକ୍ଷାର ମଧ୍ୟ ବହୁତ ଅସୁବିଧା ରହୁଛି। ଏଭଳି ସମସ୍ୟାରେ ରହିଛୁ। ଆଉ ଯେଉଁ ଇଏ ଗୁଡ଼ାକ ରହୁଛି, ଇଏ ପେନସନ୍ କାମ, ସେଇଟା ମନ ଇଚ୍ଛା ଦେଉଛନ୍ତି। ବହୁତ ଲୋକ ବୁଢ଼ା ଲୋକ ଗୁଡ଼ାକ ରହିଛନ୍ତି, ବୁଢ଼ା ବୁଢ଼ୀ, କିନ୍ତୁ ସେମାନେ ପାଇପାରୁନାହାନ୍ତି। ଆଉ 80 ବର୍ଷ ହେଲେ ସେମାନଙ୍କୁ ଅଧିକା ଟଙ୍କା, ଯେଉଁ ଆଗରୁ 500 ଦିଆହେଉଥିଲା ଏବେ 700 ନା କେତେ ଦେବୁ ବୋଲୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ସେମାନେ ପାଇବା ପାଇଁ ଅକ୍ଷମ ହେଇପଡ଼ିଛନ୍ତି। ଏ ଟଙ୍କାରେ ମଧ୍ୟ ସାର୍ ଯେଉଁ ପ୍ରକାର ଇଏ ଚାଲିଛି ବୋଲେ ଶୋଷଣ ଚାଲିଛି, ସେମାନେ ବୁଢ଼ାବୁଢ଼ୀ ପାଇବା ଟଙ୍କାରୁ ମଧ୍ୟ ଟଙ୍କା ତାଙ୍କ ପାଖରୁ ଲାଞ୍ଚ ନିଆଯାଉଛି। ଏଭଳି ସରକାର ଶାସନ ଚାଲିଛି। କହିବାକୁ ଗଲେ ପୁରା ସରକାରୀ ଶାସନରେ ହିଁ ଇଏ ହେଉଛି। ଲୋକପ୍ରତିନିଧିମାନଙ୍କର କଥା କୌଣସି ଅଫିସର ଶୁଣୁନାହାନ୍ତି। ଏକଥା ସେମାନଙ୍କୁ ପଚାରିଲେ ମଧ୍ୟ ଆପଣ କହିପାରିବେ। ଏବେ ଦେଖନ୍ତୁ, ଏବେ ନବୀନ ପଟ୍ଟନାୟକ ବିଜୁ ଯୁବ ବାହିନୀ ବୋଲି ତାଙ୍କେ ନିଜେ କାମ କରୁଛନ୍ତି। ତାଙ୍କେ ନିଜେ ମନ ଇଚ୍ଛା ହେଇକିରି ଏଭଳି ଆଉ ଲକ୍ଷେ ଟଙ୍କାର କାମକୁ 10,000ରେ ଶେଷ କରି ମଧ୍ୟ ବିଲ୍ ଗୁଡ଼ାକ ନେଇଯାଉଛନ୍ତି। ଏମିତି ଅତି ଦୁର୍ନୀତି କାମ ଗୁଡ଼ାକ ଚାଲିଛି। କୌଣସି ଲୋକର କଥା କିଏ ଶୁଣିବାକୁ ନାହିଁ। ଏଭଳି ଶାସନଟା ବର୍ତ୍ତମାନ ହେବା ହେତୁ ଲୋକେ ବିରକ୍ତିରେ ରହିଛନ୍ତି। ଆଉ ଯେଉଁ ଟଙ୍କାକିଆ ଚାଉଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 29 ଟଙ୍କା, ଷ୍ଟେଟ୍ ଦେଉଛି 2 ଟଙ୍କା, ଲୋକ ଦେଉଛନ୍ତି ଟଙ୍କାଟି, କିନ୍ତୁ ଆମର ରାଜ୍ୟ ସରକାର କହୁଛି ମୁଁ ଦେଉଛି ବୋଲି। ଏଭଳି ନିରାଟ ମିଛ କଥା ଗୁଡ଼ାକ କହୁଛନ୍ତି। ପାଣି, ପିଇବା ପାଣିର ଅଭାବ ସାର୍। ପ୍ରତ୍ୟେକ ଗାଁରେ ହୋର୍ଡ଼ିଂ ଗୁଡ଼ାକ ମାରିଦେଇଛନ୍ତି, ଘର ଘରକୁ ପିଇବା ପାଣି ଦିଆଯିବ ବୋଲି, କିନ୍ତୁ ତାଙ୍କର ସେଠି ବୋରିଂ, ଇଏ ଯେଉଁ ବୋରୱେଲ୍, ଟ୍ୟୁବୱେଲ୍, ସେଇଟା ମଧ୍ୟ ଅଭାବ। କେଉଁ ଗାଁରେ ଚୁଆ ଖୋଳି କରି ପାଣି ପିଉଛନ୍ତି। ଏଭଳି ଖାଲି
ଅନେକ ସମସ୍ୟା ରହିଛି ଆପଣଙ୍କର ଗୁଣପୁର ଅଞ୍ଚଳରେ, କିନ୍ତୁ ସେଠି ବର୍ତ୍ତମାନ ଶାସକ ଦଳର ବିଧାୟକ ଅଛନ୍ତି। ସରକାର ମଧ୍ୟ ସ୍ଥାୟୀ ସରକାର, 19 ବର୍ଷ ହେଲାଣି ସରକାର ଅଛନ୍ତି। ତ ଲୋକଙ୍କର ସମସ୍ୟା ଦୂର ହେବା କ୍ଷେତ୍ରରେ ବିଧାୟକ କିଛି ହସ୍ତକ୍ଷେପ କରୁନାହାନ୍ତି? ଏତେ ଗୁଡ଼ିଏ ସମସ୍ୟା ଅଛି ଲୋକ।
ସାର୍, ମୁଁ 5 ବର୍ଷ ପୂର୍ବରୁ ଥିଲି, 2009ରୁ 2014 ପର୍ଯ୍ୟନ୍ତ। ଆଉ ସେତେବେଳେ ଯାହାକି ଯେତିକି ଚେଷ୍ଟା କରୁଥିଲୁ କରିଥିଲୁ, କିନ୍ତୁ ବର୍ତ୍ତମାନ ଯିଏକି ବିଧାୟକ ଅଛନ୍ତି ତାଙ୍କୁ ଲୋକ କିଏ ଦେଖିନାହାନ୍ତି।
ବିଧାୟକ ଅଛନ୍ତି, ଲୋକ
ହଁ, ଲୋକ କିଏ ଦେଖିନାହାନ୍ତି। ଭୋଟ ବେଳକୁ ଭୋଟ ଟଙ୍କା ପଇସାର ଦେଇକରି ଭୋଟ ନେଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଆମ ବିଧାୟକ କିଏ ଜାଣିନାହାନ୍ତି। ଏଭଳି ଅବସ୍ଥା ଯୋଗୁଁ ଆଉ ସମସ୍ୟା ଗୁଡ଼ାକୁ ଦୂର କେଉଁଠି ହେବ? ଆଉ ଆମର ସାର୍, ଆମ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ଝରଣା, ନଦୀ ଏସବୁ ରହିଛି। ସେଇଟା ଯଦି ଆମକୁ ଆନିକଟ ବନ୍ଧାଯାଏ କିମ୍ବା ଜଳସେଚନର ସୁବିଧା କରାଯାଏ, ତାହେଲେ ଆମର ଗୁଣପୁର ନିର୍ବାଚନ ମଣ୍ଡଳୀରେ ସବୁ ଜମି ଇରିଗେଟେଡ଼ ହେଇପାରିବ। କିନ୍ତୁ ସରକାର ଆଦୌ ଧ୍ୟାନ ଦେଉନାହାନ୍ତି। ଉଦାହରଣ ସ୍ୱରୂପ ଆମର ଏଇଠି ପାଣି ଡଙ୍ଗର ବୋଲି ଗୋଟେ ନାଳ ଅଛି। ସେଇଟା ଇଏ ହେଲେ କେତେ କେତେ ବୋଲେ ହଜାର ହଜାର ଏକର ଜମିକୁ ପାଣି ମାଡ଼ିବ। 2002 ମସିହାରେ ସେଠି ଶିଳାନ୍ୟାସ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ଟେକଅପ୍ କଲେନି। ସେଥିପାଇଁ ଏବେ ଦେଖନ୍ତୁ, ଆନ୍ଧ୍ର ସରକାର ରହିଛନ୍ତି, ପୋଲଭରମ କୁହନ୍ତୁ, ତାପରେ ଆମର ନେରଡ଼ି ଏସବୁ ଯେଉଁ ଅଛି, ତାଙ୍କର ଟିକେ କେଉଁଠି ଯଦି ପାଣିର ସୁବିଧା ପାଉଛନ୍ତି, ତାଙ୍କେ ଇରିଗେସନ୍ କରି ପଳେଇ ଦେଉଛନ୍ତି। କିନ୍ତୁ ଆମ ଓଡ଼ିଶା ସରକାର ଯେଉଁଟା ବୋର୍ କରିକରି ଚାଷୀମାନଙ୍କର ଟଙ୍କା ନେଲେ, ସେ ବୋର୍ ମଧ୍ୟ ଖଣ୍ଡେ ଯୋଗେଇ ପାରୁନାହାନ୍ତି। ଆଉ କେଉଁଠି ଇଏ 19 ବର୍ଷ ଭିତରେ କେଉଁଠି ହେଲେ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ହେଲେ ଟେକଅପ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି? କେଉଁଠି ଇରିଗେସନ୍ ପ୍ରୋଜେକ୍ଟ ବଡ଼ ବଡ଼ ନଦୀ ନାଳ ବାନ୍ଧିକରି ଜଳସେଚନ ଦେବାର ଏଇଟା ଆପଣ କେଉଁଠି ଶୁଣି ନଥିବେ ଓଡ଼ିଶା ରାଜ୍ୟରେ। ଏମିତି ଚାଲିଛି। ଆଉ ଖାଲି ଚାଷୀକୁ, ଚାଷୀର ବହୁତ ଅସୁବିଧା ହେଉଛି ସାର୍। ଏବେ ଦେଖନ୍ତୁ, ଧାନ ବିକ୍ରି ଖାଲି ମଣ୍ଡି ଖୋଲି ଦେଇକରି ବସିଛନ୍ତି, କିନ୍ତୁ ଧାନ ଉଠାଉନାହାନ୍ତି। ଆଉ ଯେଉଁଟାକି ବୋନସ୍ ଦେବୁ ବୋଲେ, ବସ୍ତାକୁ 100 ଟଙ୍କା ବୋନସ୍ ଦେବୁ ବୋଲେ, ଏଇଟା ଖାଲି ଚାଷୀମାନେ ଶୁଣୁଛୁ, କିନ୍ତୁ କିଏ ଟଙ୍କାଟି ପଇସା ବୋନସ୍ ପାଇବାକୁ ନାହିଁ।
କିନ୍ତୁ ବାବୁ, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ଗତ ଥର ନିର୍ବାଚନ ଯଦି ଫଳାଫଳ ଦେଖିବେ 2014ର, ବିଜୁ ଜନତା ଦଳ ପାଖାପାଖି 60,000 ଭୋଟ ପାଇଥିଲା, ଯେଉଁଠିକି ବିଜେପି ପାଖାପାଖି 15,000 ଭୋଟ ପାଇଥିଲା। ଏବଂ ଏଇ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବହୁତ କାମ ମଧ୍ୟ କରିବା ଦାବା କରୁଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି। ତ ବର୍ତ୍ତମାନ ଗୁଣପୁରର ସ୍ଥିତି କ'ଣ? 15,000 ଭୋଟ ଗୋଟେ ଜିତିବାର ଭୋଟର ରୂପ ନେବ କି?
ସାର୍, ଏଇଟା କ୍ୟାଣ୍ଡିଡେଟ୍ ଉପରେ ନିର୍ଭର କରୁଛି ସାର୍। ଯେହେତୁ ଆମର ବିଜେପି ଆଗରୁ ତ 15,000 ପାଇଥିଲା ଆପଣ କହୁଛନ୍ତି, କିନ୍ତୁ ବ୍ୟକ୍ତି ଉପରେ ନିର୍ଭର କରୁଛି। ଯେ ଯଦି କ୍ୟାଣ୍ଡିଡେଟ୍ ଭଲ ହେବ, ତାହେଲେ ଗୁଣପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ରୂପେ ଜୟଲାଭ କରିବ। ମୁଁ ସାର୍ ବିଜେଡ଼ିରେ ଥିଲି, ଆପଣଙ୍କୁ କହୁଛି, 14 9ରୁ 14 ପର୍ଯ୍ୟନ୍ତ ଥିଲି। ମୁଁ ଥିଲାବେଳେ ସାର୍ ବଣ ପାହାଡ଼ ପର୍ବତ ସବୁଆଡ଼େ ବୁଲି ବୁଲି ସବୁ ଲୋକଙ୍କ ସହିତ ଭଲ ପରିଚୟ ଅଛି। ମୁଁ ସାଇଲେନ୍ସ ଥିଲି, କିନ୍ତୁ ପାର୍ଟି ଆସି କହିଲେ ମୋତେ 2017, ଏଇଟା ତ 19 ଚାଲିଛି, ନଭେମ୍ବର 20 ନଭେମ୍ବର 2017ରେ ମୁଁ ପାର୍ଟିରେ ଯୋଗ ଦେଲି। ତାପରେ ମୁଁ ଆମର ସଂଗଠନଟାକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛି। ହେଲେ ବର୍ତ୍ତମାନ ଲୋକ ଚାହୁଁଛନ୍ତି, ଆମେ ପାର୍ଟି ଚାହୁଁନୁ, ବ୍ୟକ୍ତି ଚାହୁଁଛୁ। ପାର୍ଟି କଥା ତ ଅଛି, କିନ୍ତୁ ବ୍ୟକ୍ତି ଚାହୁଁଛୁ। ଆପଣ ଯଦି ହେଲେ ଆମେ ଖୁସିରେ ଭୋଟ ଦେବୁ, ଏ କଥା କହୁଛନ୍ତି। ହେଲେ ଏବେ ଆଶା ରଖୁଛୁ, ମୁଁ ସେତେବେଳେ ବିଜେଡ଼ିରେ ଥିଲାବେଳକୁ 20,000 ଭୋଟ ମେଜରିଟିରେ ଜିତିଥିଲି। ଏବେ ମୁଁ ଆଶା କରୁଛି ସେ 20,000 ନାହିଁ, 30-40 ହଜାର ଭୋଟରେ ମୁଁ ନିଶ୍ଚିତ ରୂପେ ଜିତିବି, ଯେହେତୁ ଲୋକଙ୍କ ସହିତ ମୋର ସୁସମ୍ପର୍କ ରହିଛି।
ନାଇଁ, ଆପଣ ଯେହେତୁ କହୁଛନ୍ତି ବ୍ୟକ୍ତି କେନ୍ଦ୍ରିକ ଲୋକ ଚାହୁଁଛନ୍ତି, ପ୍ରାର୍ଥୀକୁ ଲୋକ ଚାହିଁକି ଏଥର ଭୋଟ ଦେବେ, ମୁଁ ଜାଣିବାକୁ ଚାହୁଁଛି ରାମମୂର୍ତ୍ତି ମୁଟିକା ସେ ଅନ୍ୟ ପ୍ରାର୍ଥୀଙ୍କ ଠାରୁ କିଭଳିଆ ବିଭିନ୍ନ? ତାଙ୍କୁ ଲୋକ କାହିଁକି ବାଛିବେ? ଯେଉଁ 40,000 ଆପଣ ଅଧିକ ଭୋଟ ପାଇବେ ବୋଲି କହୁଛନ୍ତି, କେଉଁ ଆଧାରରେ ପାଇବେ?
ସାର୍, ଆମର ଆଗରୁ ଯେଉଁ ସୁସମ୍ପର୍କ ଥିଲା, ଆମର ପ୍ରତ୍ୟେକ ସଂଗଠନ ସହିତ ମଧ୍ୟ ଆମର କୋରିଲେସନ୍ ରଖି ଚାଲୁଥିଲୁ। ଇଏ ହିସାବରେ ସେମାନେ କହୁଛନ୍ତି, ଲୋକ କହୁଛନ୍ତି ଆମକୁ ପାର୍ଟି ସହିତ ସମ୍ପର୍କ ନାହିଁ, ଆମ ବ୍ୟକ୍ତି ସମ୍ପର୍କ। ଆପଣ ଟିକଟ ଆଣନ୍ତୁ, ଆପଣ ଜିତିଗଲେ, ଏ କଥା କହୁଛନ୍ତି। ସେଥିପାଇଁ ମୁଁ କହୁଛି, ଆଗ ବିଜେଡ଼ିରେ ଥିଲାବେଳେ ମୁଁ 20,000 ମେଜରିଟିରେ ଯେଉଁ ଜିତିଥିଲି, ଏବେ 30ରୁ 40 ଭିତରେ ମୁଁ ମେଜରିଟିରେ ଜିତିବି ବୋଲି ଆଶା ପ୍ରକାଶ କରୁଛି।
ବର୍ତ୍ତମାନ ରାଜ୍ୟ ରାଜନୀତି ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି, ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, କୋଟି କୋଟି ଟଙ୍କାର ଶିଳାନ୍ୟାସ କରୁଛନ୍ତି, ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ଏହାର ପ୍ରଭାବ ଗୁଣପୁର ଅଞ୍ଚଳରେ କିଭଳିଆ ପଡ଼ିବ, ଲୋକ କିଭଳି ଭାବେ ଆକୁ ବୁଝୁଛନ୍ତି?
ନାଇଁ ସାର୍, ଆମର ଗୁଣପୁର ନିର୍ବାଚନ ମଣ୍ଡଳୀରେ ଏବେ ଶିଳାନ୍ୟାସ କାମ କିଛି ହେଇନି।
ନା, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, 3-4 ଥର ଆସିଲେଣି।
କଟକ ପୁରୀ ସାଇଡ଼ ଆସୁଛନ୍ତି।
ତାର ପ୍ରଭାବ କିଛି ପଡୁଛି ନା ନାହିଁ?
ନାଇଁ ସାର୍, ଲୋକ ଏବେ କ'ଣ ବୋଇଲେ ମୋଦି ଆସିଲା ପରେ ଆମେ ସବୁ ପ୍ରକାର ସୁବିଧା ପାଉଛୁ। ଏବେ ଟଙ୍କାକିଆ ଚାଉଳ 29 ଟଙ୍କା ଯେଉଁ ସେଣ୍ଟର ଦେଉଛି, ସେଇଟା ଲୋକ ଉପଲବ୍ଧି କରୁଛନ୍ତି। ଆଉ ଇଏ କରେଣ୍ଟ ମୋଦି ଆସିଲା ପରେ ସବୁ ଇମ୍ପ୍ରୁଭ୍ ହେଇଛି। ତାପରେ ତାଙ୍କେ ମେନ୍ କ'ଣ ବୋଲେ ଘର ଯେଉଁ ଦିଆଯାଉଛି, ଆଗରୁ ବିଜୁ ପକ୍କା ଘର, ମୋ କୁଡ଼ିଆ ଆଉ ଏମିତି ଯେଉଁ ଦିଆଯାଉଥିଲା, 40-50 ହଜାର ଦିଆଯାଉଥିଲା। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ଲକ୍ଷେ 50 ଟଙ୍କା, 1,50,000 ଟଙ୍କା ପାଉଛନ୍ତି। କ'ଣ ଟଙ୍କା ଆକାରରେ ଲକ୍ଷେ 30 ଏବଂ NREG ବୋଲି ଯେଉଁ ଅଛି ସେଇଠି 20,000 ପାଉଛନ୍ତି। ସେମାନେ ଖୁସି। ଆଉ ଆଗରୁ ଗୋଟେ ଗୋଟେ ଗାଁକୁ ବର୍ଷକୁ 3-4ଟା ପାଉନଥିଲେ, କିନ୍ତୁ ଏବେ ଗାଁକୁ ପ୍ରତିବର୍ଷ 20-25ଟା ଲେଖି ଘର ପାଉଛନ୍ତି। ଏଥିପାଇଁ ସେମାନେ ବହୁତ ଖୁସିରେ ଅଛନ୍ତି। ମୋଦି ସରକାର ଆସିଲା ପରେ ଘର ଗୁଡ଼ାକ ଟଙ୍କା ବଢ଼ିଲା, ଆମେ ଖୁସିରେ ଘରଟା ତିଆରି କରିପାରୁଛୁ ବୋଲି କହୁଛନ୍ତି।
ଯିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଛନ୍ତି, ସେ ଆପଣଙ୍କ ଦଳର ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚାରିଆଡ଼େ ଚର୍ଚ୍ଚା ହୁଏ, ଆପଣଙ୍କ ଦଳର ନେତାମାନେ ମଧ୍ୟ ମାନନ୍ତି। ତାଙ୍କର ନେତୃତ୍ୱରେ ଏଇ ଆପଣଙ୍କ ଅଞ୍ଚଳରେ କିଭଳି ଭାବେ ସଂଗଠନ ଆଗକୁ ଯାଇଛି ବୋଲି ଭାବୁଛନ୍ତି?
କା ଏବେ ଧର୍ମେନ୍ଦ୍ର ପ୍ରଧାନ ସାର୍, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରୋଗ୍ରାମ, ଇଏ ଯେଉଁ ଗ୍ୟାସ୍ ପ୍ରୋଗ୍ରାମଟା, ଏଇଟା ସାର୍ କଂଗ୍ରେସିଆ ମାନେ ଯେଉଁମାନଙ୍କର ଆଗରୁ ଗ୍ୟାସ୍ ନେଇଥିଲେ ସେମାନେ କିଛି କାମ କରୁନାହାନ୍ତି ସାର୍।
ଧର୍ମେନ୍ଦ୍ର ପ୍ରଧାନ।
ହେଲେ ଯେଉଁମାନେ କି ଆମ ଦଳ ଲୋକ ଅଛନ୍ତି ସେମାନଙ୍କୁ ପ୍ରେସର କରି ମୁଁ ମଧ୍ୟ ଗାଁ ବହୁତ ଗାଁ ବୁଲିକିରି ଯିଏମାନେ ଏ କଥା ଏଇ ଗ୍ୟାସ୍ ଦେବା କଥା କହିକିରି ସେମାନଙ୍କ ଦ୍ୱାରା ଦିଆହେଇଛି। ଆଉ କେତେ ଦୁଃଖର ବିଷୟ ସାର୍, ଗ୍ୟାସ୍ ତ ଫ୍ରିରେ ଦେବା ପାଇଁ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଅସୁବିଧା ହେଇଛି। ଅନ୍ୟ ଯେଉଁମାନେ କି ଇଏ କଂଗ୍ରେସ ଲୋକ ଅଛନ୍ତି କିମ୍ବା ବିଜେଡ଼ିର ବିଜେପିର ବିରୋଧୀ ଯେଉଁମାନେ କି ଗ୍ୟାସ୍ ନେଇଯାଇଛନ୍ତି, ସେମାନେ ଇଏ ବେନିଫିସିଆରୀମାନଙ୍କ ଠାରୁ ବହୁତ ଟଙ୍କା ଠକି ନେଇଯାଇଛନ୍ତି। କହିବାକୁ ଗଲେ ଗ୍ୟାସ୍ ଯଦି କିଣିବା 4-5 ହଜାର ଟଙ୍କାରେ ମିଳିବ, କିନ୍ତୁ ସେମାନଙ୍କ ଠାରୁ 2500 2000 ମଧ୍ୟ ନେଇଯାଇଛନ୍ତି। ସେମାନେ ଯେଉଁ ପଚାରିଲେ ଗ୍ୟାସ୍ ପାଇଲ କି ନା ଆଜ୍ଞା ମାଗଣାରେ ପାଉନୁ, ଟଙ୍କା ଦେଇକରି କିଣୁଛୁ ବୋଲି କହୁଛନ୍ତି। ଏଇଟା ଟିକେ ଅସୁବିଧା ହେଇଯାଇଛି। କିନ୍ତୁ କେତେ ଗାଁରେ ଯେଉଁ ଫ୍ରିରେ ଦିଆହେଇଛି ସେମାନେ ବହୁତ ଖୁସି। ଆମ ଜୀବନରେ ଏ ଗ୍ୟାସ୍ଟା କିଣି ପାରିନଥାନ୍ତୁ ଟଙ୍କା ଖର୍ଚ୍ଚ କରି, ଯାହା ହଉ ମୋଦି ସରକାରଙ୍କ ଦ୍ୱାରା ଏଇଟା ପାଇଛୁ, ଏକଥା କହୁଛନ୍ତି।
ନିର୍ବାଚନ ଆଉ 2ରୁ 3 ମାସ, 2 ମାସ ବାକି ରହିଲା। ସମୟ ମଧ୍ୟ ବହୁତ ସ୍ୱଳ୍ପ ସମସ୍ତଙ୍କ ହାତରେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର, ନବୀନ ସରକାର ଯେଉଁଭଳି ଭାବେ ଯୋଜନା କରୁଛନ୍ତି, କାଳିଆ ଯୋଜନା କଲେ କିମ୍ବା ଯେଉଁ ସବୁ ଯୋଜନା ହେଉଛି, ଏଇ ଯୋଜନାର ପ୍ରଭାବ ଆପଣଙ୍କ ଦଳ ଉପରେ କିଛି ପଡ଼ିବନି? ରାମମୂର୍ତ୍ତି ମୁଟିକାଙ୍କ ଉପରେ କିଛି ପଡ଼ିବନି?
ସାର୍, ଯାହାକି ଚାଲିଛି ଏବେ ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କରିଥିଲେ, କେବଳ 2-3 ମାସ କାମ କଲେ, ଆଉ ହରିଶ୍ଚନ୍ଦ୍ର ଯୋଜନା ଆଉ ସେଇଟା ସ୍ୱପ୍ନ ହେଇଗଲା। ସେମିତି ଆଉ ସେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ସେଇଟା ତ ଆଉ ଲୋକେ ପାଉନାହାନ୍ତି। ଆଉ ସେଭଳି ଆମର ଏ ଯେଉଁ କାଳିଆ ଯୋଜନା, ଆମକୁ ତିତଲି ବାତ୍ୟା ଯେଉଁ ହେଲା, ଚାଷୀମାନଙ୍କୁ ଯେଉଁ ସାହାଯ୍ୟ ଦେବା କଥା, ତିତଲି ବାତ୍ୟାରେ କ୍ଷତିପୂରଣ ଦେବା କଥା, ଆଜି ପର୍ଯ୍ୟନ୍ତ କିଏ 5 ପଇସା ପାଇନାହାନ୍ତି ସାର୍। ଦ୍ୱିତୀୟ କଥା, ଆଗରୁ ଯେଉଁ ପୂର୍ବରୁ ଯେଉଁ ଝଡ଼ି ବର୍ଷା ଏଣୁ ତେଣୁ କ୍ଷତି ହେଲା, ସେ ଟଙ୍କା ତ ପାଇନାହାନ୍ତି। ଏବେ ଯେଉଁ ଏ ଟଙ୍କା କାଳିଆ ଯୋଜନା ବୋଲି ଯେଉଁ ଟଙ୍କା କିଛି ଦେଉଛନ୍ତି, ସୀମିତ ଲୋକ, ଗାଁରେ 50 ଲୋକ ଥିଲେ 5 ଲୋକ ପାଇଛନ୍ତି, ତାପରେ ପାଇବେ ବୋଲୁଛନ୍ତି। ସେ ଏ ଇଲେକ୍ସନ୍ ପରେ ସେ ଆଉ ସେଇଟା ସ୍ୱପ୍ନ ହେଇଯିବ। ସେଥିପାଇଁ ବହୁତ ଲୋକ ଭାବୁଛନ୍ତି ଏଇଟା ଏ ଅଳ୍ପ ଦିନ ଇଏ ହେବ, ଏ ସରକାର ତ ମିଛୁଆ ସରକାର ବୋଲି କହୁଛନ୍ତି, ବୁଝିଲେ କି? ଆ ପରେ ପରେ ଇଲେକ୍ସନ୍ ପରେ ଏଇଟା ବନ୍ଦ ହେଇଯିବ, ଆଉ କିଛି ପାଇବେ ନାହିଁ ବୋଲିକିରି କହୁଛନ୍ତି।
ଦେଖାଯାଉ ଏହାର ପ୍ରଭାବ ନିର୍ବାଚନରେ କ'ଣ ପଡ଼ୁଛି। ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଥରେ ନିର୍ବାଚନ ବିଧାୟକ ରହି ଆସିଛନ୍ତି ଏବଂ 2019 ନିର୍ବାଚନକୁ ଆପଣ ସାମ୍ନା କରିବାକୁ ଯାଉଛନ୍ତି, ଗୁଣପୁରକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ? ଗୁଣପୁରରେ ଆପଣ କେଉଁଭଳି ବିକାଶ ଦେଖିବାକୁ ଚାହାନ୍ତି ଯଦି ଆପଣ ବିଧାୟକ ହୁଅନ୍ତି?
ସାର୍, ମୋର ମୂଳ ଲକ୍ଷ୍ୟ ହେଲା ଆମର ଇରିଗେସନ୍ ହେଲେ ଚାଷୀମାନେ ବଞ୍ଚିବେ। ସେଥିପାଇଁ ଯେତିକି ନଦୀ ଅଛି ସେଗୁଡ଼ାକ ଯଦି ଡ୍ୟାମ୍ ବାନ୍ଧିବା ପାଇଁ ଚେଷ୍ଟା କରିବୁ, ତାହେଲେ ହଜାର ହଜାର ଚାଷୀ ବଞ୍ଚିବେ। ଚାଷୀକା ନାହିଁ ତା ସେଠି ପରିଶ୍ରମ କରି ଦିନ ମଜୁରିଆ ମଧ୍ୟ ବଞ୍ଚିପାରିବେ। ଏମିତି ଇରିଗେସନ୍ ପାଇଁ ଫାଷ୍ଟ ପ୍ରିଫରେନ୍ସ ନେଇକରି କାମ କରିବୁ। ତାପରେ ରାସ୍ତାଘାଟ ଯେଉଁଠି ନାହିଁ ସେଠି ରାସ୍ତାଘାଟ କରାଇବୁ। ଆମର ଚନ୍ଦ୍ରପୁର ଏରିଆ ଅଛି, କହିବାକୁ ଗଲେ ଅଧା ଅଧେ ଆଜି ପର୍ଯ୍ୟନ୍ତ କରେଣ୍ଟ ହେଇପାରିନି, ତାଙ୍କର କରେଣ୍ଟ ହେବା ପାଇଁ ଚେଷ୍ଟା କରିବୁ। ଚାଷୀ ଯେମିତିକି ସୁବିଧାରେ ତାଙ୍କର ଉତ୍ପାଦନ ଜିନିଷ ବିକ୍ରି କରିପାରିବେ, ସେଥିପାଇଁ କେଉଁଠି କେଉଁଠି ଆମର ଇଏ ବିକ୍ରୟ କେନ୍ଦ୍ର, ହାଟ ଯେଉଁ ବୋଲି କହୁଛନ୍ତି, ସେଭଳିଆ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ। ଆଉ ଶିକ୍ଷାର ମଧ୍ୟ ବହୁତ ଅସୁବିଧା ରହିଛି ସାର୍। କେଉଁଠି ମାଷ୍ଟର ନାହାନ୍ତି, କେଉଁଠି ସ୍କୁଲରେ ତାଲା ପଡ଼ିଛି, ଏ ଅବସ୍ଥା। କୌଣସି ଅଫିସର ଶୁଣିବାକୁ ନାହିଁ କି କଲେକ୍ଟର ମଧ୍ୟ ଶୁଣିବାକୁ ନାହିଁ କି କିଏ ସରକାର ତ ଶୁଣିବାକୁ ନାହିଁ। ଏସବୁ କେମିତି ରେକ୍ଟିଫାଇ ହେବ, ଲୋକ କେମିତି ସୁବିଧା ପାଇବେ? ମୋଦିଙ୍କର ଇଚ୍ଛା କ'ଣ କି ଗାଁରୁ ସହର, ଗାଁରେ ଯାହା ମିଳିବ ସହରରେ ତାହା ମିଳିବ, ସେଭଳିଆ କେମିତି ଆମର ଅଞ୍ଚଳ ହେଇପାରିବ ତାର ପଦକ୍ଷେପ ନେବୁ ବୋଲି ଆମର ଭାବୁଛୁ। ତାପରେ ମେନ୍ ହେଲା ସାର୍ ପିଇବା ପାଣି। ପିଇବା ପାଣି ଯେଉଁ ଅଭାବ ହେଇଛି ସେଇଟା ଦୂର କରିବା ପାଇଁ ଚେଷ୍ଟା ନିଶ୍ଚିତ ରୂପେ କରିବି ବୋଲି ମୋ ପ୍ରଚାରରେ କହିବି। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ କିଭଳି ଆମର ସର୍ବାଙ୍ଗୀନ ଉନ୍ନତି ହେବ ସେଇଟା ପାଇଁ ଚେଷ୍ଟା ନେବି ବୋଲି ଭାବୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମମୂର୍ତ୍ତି ବୁଟିକା, ଯିଏକି ଆମ ସହିତ ଆଲୋଚନା କରୁଥିଲେ କଟୁକଟରେ। ଆଜି ତାଙ୍କର ଆମେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରଣନୀତିକୁ ନେଇକି ଆମେ ଆଲୋଚନା କରୁଥିଲେ। ଦେଖାଯାଉ 2019 ନିର୍ବାଚନରେ ଏହାର ପ୍ରତିଫଳନ କିଭଳି ଭାବେ ଦେଖିବାକୁ ମିଳିବ। ଆଜିର କଟୁକଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।